ଜୟ ଜଗନ୍ନାଥ। ସମସ୍ତଙ୍କୁ ପାଳଭୂତର ପ୍ରଣାମ, ଓଳିକି ଜୁହାର। ଓଡ଼ିଶା କ୍ଷେତକୁ ଉଜାଡ଼ିବାକୁ ଚେଷ୍ଟା କରୁଥିବା ପ୍ରତ୍ୟେକ ପଶୁ, ପକ୍ଷୀ, ମଣିଷ, ଭୂତ, ପ୍ରେତ, ପିଶାଚ, ଡାହାଣୀ, ଚିରୁଗୁଣି, ଯକ୍ଷ, ରକ୍ଷ ସାବଧାନ। ଖୋଲାମେଲା ଥିଲା, ଅବି ବି ଅଛି, ହେଲେ ଏବେ ପାଳଭୂତ ଜଗିଛି। ଜୟ ଜଗନ୍ନାଥ। କିଏ କୋଉଠି ଦୁର୍ନୀତି କଲା, କିଏ କାହାକୁ ଠକିଲା, କିଏ କୋଉଠି କିଛି ହଡ଼ପ କଲା ବା କିଛି ବେଆଇନ କାମ କଲା, ଏମିତି କିଛି ଲୋକଙ୍କୁ ବନ୍ଧୁ ଆମେ ବାରମ୍ବାର ବାରମ୍ବାର ଦେଖେଇ ଆସୁଛୁ। ସମସ୍ୟା ସାଙ୍ଗରେ ଜାଲିଆତି ଘଟଣା ବି ଆପଣଙ୍କ ସାମ୍ନାରେ ବାଢ଼ିବାର ପ୍ରୟାସ କରୁଛୁ। ଏବେ ଗୋଟେ ନିଆରା ଖବରରୁ କଥା ଆରମ୍ଭ କରିବା। ବନ୍ଧୁ, ମାନବିକତା ଯେତେବେଳେ ହାଉଲେ ହାଉଲେ କିନା ମରିଯାଉଛି, ଜଣେ 100 ବର୍ଷରେ ପାଦ ରଖିବାକୁ ଯାଉଥିବା ମହିଳାଙ୍କ ମାନବିକତାର କଥା ଆଜି ଆମ ସମସ୍ତଙ୍କ ପାଇଁ ଉଦାହରଣ ପାଲଟି ଯାଇଛି। କ'ଣ ଦୃଶ୍ୟ, ଆଗ ଟିକେ ନଜର ପକାନ୍ତୁ। ଡାକ୍ତର କେ ଲକ୍ଷ୍ମୀବାଇ, ଏ ଦି ଜଣ ମହିଳାଙ୍କ ଭିତରେ ଯେଉଁ ମହାନ ନାରୀ ବସିଛନ୍ତି ବନ୍ଧୁ, ଇଏ ହେଉଛନ୍ତି ମହାନ ଡାକ୍ତର। ହଁ, କେ ଲକ୍ଷ୍ମୀବାଇ ରିଟାୟାର୍ଡ କଲେଣି କେଉଁ ଯୁଗରୁ। ଡିସେମ୍ବର 5 ତାରିଖରେ ତାଙ୍କୁ 100 ବର୍ଷ ଛୁଇଁଲା। ସେତେବେଳେ ଜନ୍ମଦିନ ପାଳନ କରିବା କଥା ଉଠିଲା। ଗୋଟେ କଥା ତାକୁ ମୁଣ୍ଡକୁ ଏମିତିଆ ଜୁଟିଲା, ଯେଉଁଟା କରିକି ଖାଲି ଓଡ଼ିଶା ନୁହେଁ ବନ୍ଧୁ, ସାରା ଭାରତରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ସିଏ କଲେ। କ'ଣ କଲେ? କହିଲେ, ଆରେ ମୁଁ ତ ମୋର କାଳକ ଜିଇଲିଣି, ଅବି ମୁଁ ଯାହା ସଞ୍ଚିଥିଲି ଦେବି। ଦାନର କଥା ଉଠିଲା। ଦାନ କରିବା ପାଇଁ ପ୍ରସ୍ତୁତ ଚିଠିକୁ କାଲି ଆପଣ ଅବଲୋକନ କରନ୍ତୁ। ସାରା ଜୀବନ ସାରା ଯାହା ସଞ୍ଚିଥିଲେ କେତେ, 3 କୋଟି 40 ଲକ୍ଷ ଟଙ୍କାକୁ ସେ ଦେଇଦେଲେ। କ'ଣ ପାଇଁ ଦେଲେ ନା, ମହିଳା କର୍କଟ ରୋଗୀଙ୍କ ଚିକିତ୍ସା ହେବ, ସେଇଥିପାଇଁ ଭୁବନେଶ୍ୱରରେ ଯେଉଁ ଆମର ଏମ୍ସ ହସ୍ପିଟାଲ ଅଛି, ତାକୁ 3 କୋଟି 40 ଲକ୍ଷ ଟଙ୍କା ମା ଆମର ଦେଇଦେଲେ। ଏ ଭାଇ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ। ଏମିତିଆ ସେବା ମନୋବୃତ୍ତି, ତ୍ୟାଗର ନମୁନା, ଇଏ କଥା ଟର୍ଚ୍ଚ ନେଇ ଖୋଜିଲେ ବି ମିଳିବା କଷ୍ଟ। ଆମ ପ୍ରତିନିଧି ରାକେଶ ଭାଇ ଅଛନ୍ତି ତାଙ୍କ ପାଖରେ। ଭାଇ, ମାଙ୍କ ସାଙ୍ଗରେ ଟିକେ କଥା ହୁଅ, କଥା ହୁଅ।
Why you are thinking to donate your earning to AIIMS?
Because I find there is no institution in Berhampur, Odisha, and people are they become old and suffer and die. That's what is happening. Because I am a doctor, I am seeing the patients, how much they are suffering. And for that, after 40 years, this is a chance of getting this job. So they should provide something for them to stop this.
ବନ୍ଧୁ, ଇଂରାଜୀରେ କହୁଛନ୍ତି, ସମସ୍ତେ ବୁଝିବା କୁ ସକ୍ଷମ ହେଇ ନପାରନ୍ତି, କିନ୍ତୁ ଇଏ ଯେଉଁ ମାଆଙ୍କର ଚିନ୍ତାଧାରା, ତ୍ୟାଗର କଥା ଆମ ସମସ୍ତଙ୍କ ମନରେ ପର ପାଇଁ ଦରଦ ଭରା ମାନବିକତାର କଥାଟାକୁ ସାମ୍ନାକୁ ଆଣୁଛି। ଲାଗୁନାହିଁ, ଆରେ ହେ, ଏଇଭଳିଆ ସଂସାରରେ ପୁଣି ଏମିତିଆ ମଣିଷ ଅଛନ୍ତି, କେତେ ପ୍ରଶଂସା କରିବ। ଅନ୍ତର ଚିପୁଡ଼ା କୃତଜ୍ଞତା 100 କୋଟି ମୁଣ୍ଡିଆ ପାଳଭୂତର ଏଇଠୁ। ଆହା, ଆପଣ କହିବେ ଯାହା ହଉ, ପୃଥିବୀଟା ସ୍ୱର୍ଗ ହେଇଗଲା। ଆଉ ନା, ଆମେ ଯାହା ଦେଖେଇବୁ ତାର ସେକର ଆଉ ଗୋଟେ ଦୃଶ୍ୟ ଅଛି ବିପରୀତ। ଆପଣ କହିବେ ବିପରୀତ କ'ଣ? ଦେଖନ୍ତୁ। ଆରେ ହେ, କ'ଣ କାଗଜପତ୍ର ତନିଖି ଚାଲିଛି? ହଁ, ସରକାରୀ ତଥ୍ୟକୁ ସଠିକ୍ କରିବାକୁ ଏମିତି ଯାଞ୍ଚ ଆମେ ଜାଣିଛୁ। ଆମ ରିପୋର୍ଟର ଭାଇ ରଞ୍ଜନ ଭାଇ ଗ୍ରାଉଣ୍ଡରେ ଅଛନ୍ତି, ତାଙ୍କୁ ପଚାରିଦେବା କ'ଣ ଚାଲିଛି। ଭାଇ, କ'ଣ ଚାଲିଛି କ'ଣ?
ମୃତ ବ୍ୟକ୍ତିଙ୍କ ନାମରେ ଭତ୍ତା ଟଙ୍କା ଉଠାଇ ଚାଲିଛନ୍ତି ପଞ୍ଚାୟତ ଅଧିକାରୀ। ଗତ ପଞ୍ଚାୟତ ସମିତି ବୈଠକରେ ଏହାର ଗୁମର ଖୋଲିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ତେବେ ଏହି ଭତ୍ତା ଟଙ୍କା ହଡ଼ପର ଯେଉଁମାନେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
କ'ଣ କ'ଣ? ବର୍ଷ ବର୍ଷ ଧରି ମୃତ ବ୍ୟକ୍ତିଙ୍କ ନାଁରେ ଆଉଥିବା ଟଙ୍କାକୁ ପଞ୍ଚାୟତ ଅଧିକାରୀ ଖାଇଯାଉଥିଲେ? କିରେ, କେମିତି ଖାଇଯାଉଥିଲେ? ହେଁ, ସ୍ୱର୍ଗରେ ଥିବା ଲୋକଙ୍କଠୁ ବି ରାପି ପକେଇଲେ। ଇଏ କଥା ଖୋଲିଲା କେମିତି, ଆଇଲା କେମିତି ସାମ୍ନାକୁ? ନା, ଆମ ବାଲେଶ୍ୱରର ମାନ୍ୟବର ସାଂସଦ ପ୍ରତାପ ନନା କଥାଟାକୁ ଟାଣିକିରି ଘିଚିକିରି ବାହାର କରିଦେଲା। ଆଲୋ ମୋ ବୋଉ, ଟିକେ ଦେଖେଇଲ କ'ଣ ହେଉଛି।
ଆଉ ଗୋଟେ ଦୃଶ୍ୟ ଆଖିରେ ପଇଲା ବନ୍ଧୁ। ଇଏ ମହାଶୟ ଜଣକ ଯେଉଁ ବସିକି ଟଙ୍କା ଗଣୁନାହାନ୍ତି, ହେଁ, ଆପଣ କ'ଣ ପାଇଁ ଗଣୁଛନ୍ତି ବୋଲି ଭାବୁଛନ୍ତି? ଆପଣ ଭାବୁଥିବେ କ'ଣ ସାଂସଦ ପାର୍ଟି ଅନୁଦାନ ବଣ୍ଟା ହେଉଥିବ, ନହେଲେ ଭୋଟରମାନଙ୍କ ଭିତରେ ନାଚ ଫାଚ ଦିଆଯାଉଥିବ। ହଁ, ନା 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 ନା, ନନାଙ୍କଠୁ ଶୁଣିଦେବା ସିଏ କ'ଣ କହିଲେ।
ସେଠି ମୁଁ ଅଭିଯୋଗ ପାଇଲି ଯେ କିଛି ଲୋକଙ୍କର ଭତ୍ତା ଜାଲ ଟିପ କରିକି ନେଇଯାଇଛନ୍ତି, ତାଙ୍କ ଭତ୍ତା ଦେଇନାହାନ୍ତି। ସେଠୁ ମୁଁ ସାଙ୍ଗେ ସାଙ୍ଗେ ବିଡ଼ିଓଙ୍କୁ ପଚାରିଲି। ବିଡ଼ିଓ ଏବିଡ଼ିଓଙ୍କୁ ପଠେଇଥିଲେ ତଦନ୍ତରେ। ଏବିଡ଼ିଓ କହିଲେ ଯେ ସିଏ କହୁଛି ମାନେ ଟଙ୍କା ପାଇନି, ଇଏ କହୁଛି ମୁଁ ଟଙ୍କା ଦେଇଛି। କିଏ କହୁଛି ନା ପିଓ କହୁଛି। ମୁଁ କହିଲି ଖାତା ଦେଖିଲି, ତା ଖାତାରେ ଟିପ ନାହିଁ, ସରକାରୀ ଖାତାରେ ଟିପ ଅଛି, ତେଣୁ ତା ଖାତାରେ ନାହିଁ ମାନେ ଟଙ୍କା ଦିଆହେଇନି। ସେଠୁ ମୁଁ କହିଲି ଟଙ୍କାଟା ପିଓ ଖାଇଛି ପକ୍କା, କଣ ଏନକ୍ୱାରି କରିବେ, ଗୋଟେ ମିନିଟରେ ଏନକ୍ୱାରି ହବ। ପିଓ ଖାଇଛି, ରେସ୍ପନ୍ସ ଫିକ୍ସ କରିବେ, ସାଙ୍ଗେ ସାଙ୍ଗେ ଟଙ୍କା ରିକଭରି। ମୁଁ ତାଙ୍କୁ ପଚାରିଲି, ସେ ଧରା ପଡ଼ିଗଲେ ଟଙ୍କାଟା ନେଇଛନ୍ତି ବୋଲି। ତାହେଲେ ଫେରସ୍ତ କରନ୍ତୁ ବ୍ୟାଙ୍କ ଏଣ୍ଟ୍ରି ସହିତ, ନହେଲେ ଏଇଠି ଆପଣଙ୍କୁ ଆରେଷ୍ଟ କରିଦେବି, ବିଡ଼ିଓଙ୍କ ସାମ୍ନାରେ ଆପଣ ଭିତରକୁ ଯିବେ, ଡାକିବି ପୁଲିସକୁ। ସେଠି ଟଙ୍କାଟା ଫେରସ୍ତ କରିଦେଲେ।
ନାଇଁ ନାଇଁ, ଏଠି ସେ କାରବାର ଚାଲିନାହିଁ। ଏଠି ତୁରନ୍ତ ପଦକ୍ଷେପ ସେଣ୍ଟର ଉପରେ। ଘଟଣା ବାବଦରେ ସମ୍ପୂର୍ଣ୍ଣ ଦେଖିଦିଅନ୍ତୁ ବନ୍ଧୁ। ପ୍ରଥମ ଦୃଶ୍ୟ ଦେଖିଥିଲୁ, ଘର ଘର ବୁଲି ବୁଢ଼ା ବୁଢ଼ୀ ମା ମାଉସୀଙ୍କ କାଗଜପତ୍ର ଯାଞ୍ଚ କରିବା ସାଙ୍ଗେ ସାଙ୍ଗେ ସେମାନଙ୍କଠୁ ସବୁ ତଥ୍ୟ ସଂଗ୍ରହ କରାଯାଉଛି, ଟିକିନିକି କରିକି ତର୍ଜମା କରାଯାଉଛି। ଅନୁସନ୍ଧାନ କରାଯାଉଥିବା କାଗଜପତ୍ର ହିତାଧିକାରୀମାନଙ୍କ ସାଙ୍ଗରେ ଅଧିକାରୀମାନେ ଆଲୋଚନା କରୁଛନ୍ତି। ଦୃଶ୍ୟ ଦେଖନ୍ତୁ।
ବର୍ତ୍ତମାନ ବଞ୍ଚିଛନ୍ତି ତ, ବୟସ 76 ମାନେ ତ ବଞ୍ଚିଛନ୍ତି ଆହୁରି। 1000 ଟଙ୍କା ଏଇଟା ତ ଗୋଟିଏ ଉଠାଇଛି, ଆହୁରି ବି ଉଠା ହେଇଛି ୟାର 1000 ଟଙ୍କା।
କଲେ ସେଇଦିନ ହଉଛି ଖାତା ଆମ ପାଖରୁ ନେଇଥିଲେ।
ପ୍ରତି ମାସ 1000 ଟଙ୍କା ଲେଖା ଭତ୍ତା ଉଠାଉଛି।
କିଏ ଉଠୁଛି? ଆମେ ତ ଉଠୁନି, ଆମେ ତ
ଏଠି ତ ଗୁମର ପେଟେଇଛି, ଆଉ ଯୋଉ ଗୁମର ମର୍ତ୍ତ୍ୟରୁ ସ୍ୱର୍ଗ ଯାଇ ନମ୍ବିଛି। ଜିଇଛନ୍ତି ଯେଉଁ ଅସହାୟ ବୃଦ୍ଧ ବୃଦ୍ଧା, ତାଙ୍କଠୁ ଆରମ୍ଭ କରିକି ଯିଏ ଚାଲି ଯାଇଛନ୍ତି ଅଶରୀରୀ, ସିଏ ତାଲିକା ବି ଲେଖା ହେଇଛି। ମୋ ଖେଳ। ଆଉ ଗୋଟେ କଥା ଜାଣିଛନ୍ତି ଭାଇ, ଭତ୍ତା ଟଙ୍କାକୁ ନିଜ ପକେଟରେ ପୁରେଇ ଓଲଟା ନାଲି ଏକି ଦେଖାଉଥିଲେ ଇଏ ମହାଶୟ। ଆପଣ କହିବେ ମହାଶୟ କିଏ? ଇଏ ମାନନୀୟ ପଞ୍ଚାୟତ ଅଧିକାରୀ ମହୋଦୟ ସମୀପେଶୁ। ଭତ୍ତା କିଏ ଚଳୁ କରୁଥିଲେ? ଲୋକେ କହୁଛନ୍ତି ଇଏ ପଞ୍ଚାୟତ ଅଧିକାରୀ। ରମ ଏତେ କିଏ ଗୋଟେ କହିଦେଲା କ'ଣ ମାନିବୁ ନା କ'ଣ? ଭୁକ୍ତଭୋଗୀ କ'ଣ କହିଲେ?
ନା, ଏକ୍ସପାୟାର ପଡ଼ିଲେନି।
କେବେଠୁ କଲେଣି?
2017 ମସିହା ଏପ୍ରିଲ ମାସ କେତେ ତାରିଖ ମନେ ନାହିଁ।
ଗୋଟେ ଅଭିଯୋଗ ଅଛି ତାଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ଭତ୍ତା ଉଠା ହଉଛି, ଆପଣ ଉଠୁଛନ୍ତି ତାଙ୍କ ନାଁରେ?
ନା ନା, ଆମେ ଉଠିନି।
କିଏ ଭତ୍ତା ଉଠୁଛି ତାଙ୍କ ନାଁରେ?
ଆମେ ତ ଜାଣିନେ। ଆମ ପାଇଁ ଆମେ ଯେଦିନ ଶାଶୁ ମରିଲେ ତା ଆଗ ଦିନ ଭତ୍ତା ପଇସା ଆମକୁ ଦେଇଛନ୍ତି। ସେଦିନ ବାରି ଥିଲା, ପଇସା ପାଇଛେ ଆମେ। ତାପରଠୁ ଆଉ ତ ଖାତା ନେଇଛନ୍ତି, ଆମେ ଆଉ ପଇସା ଉଠିନି।
ମରିବାର ପୂର୍ବ ଦିନ ବାରି ଥିଲା ବୋଲି ଭତ୍ତା ଟଙ୍କା ମିଳିଥିଲା, ତାପରେ ଖାତା ନେଇଗଲେ। କିନ୍ତୁ ଦୀର୍ଘ 8 ବର୍ଷ ଧରିକି ଏ ଯେଉଁ ମହିଳା ଚାଲି ଯାଇଥିଲେ ଉପରକୁ, ତାଙ୍କ ନାଁରେ ଭତ୍ତା ଟଙ୍କା ମିଳି ଚାଲିଛି, ମିଳି ଚାଲିଛି। ମରିଯାଇଥିବା ମହିଳାଙ୍କ ବୋହୂ କହୁଛନ୍ତି କିଏ ଉଠଉଥିବ ଜଣା ନାହିଁ, କାରଣ ତାଙ୍କ ପାଖରେ ଆଉ ଭତ୍ତା ଟଙ୍କା ପାଇବାକୁ ଖାତା ନାହିଁ। ବାସ୍ ବାସ୍, ଇଏ କ'ଣ କହିଲେ?
କିନ୍ତୁ 8 ବର୍ଷ ଧରି ତାଙ୍କ ନାଁରେ ପଇସା ଉଠଉଛି, ପଇସା ତାଙ୍କ ନାଁରେ ଆସୁଛି, ପଇସା ତ ପଇସା କିଏ ନେଉଛି? ଆପଣ ମାନେ ନେଉନାହାନ୍ତି?
ନା, ଆମେ ନା ଟୋଟାଲ ମନା କରିଦେଲେ ଯେ କହିଲା ତୁମ ମା ମରିଛି ମାନେ ଆଉ ଭତ୍ତା ତୁମକୁ ଦିଆଯିବନି।
କିଏ ମନା କଲା?
ଯିଏ ଭତ୍ତାଧାରୀ, ଯେଉଁମାନେ ଭତ୍ତା ଦିଅନ୍ତି।
ଯେହେତୁ ଆପଣ ନାଁରେ ଆସୁଛି, ଆପଣଙ୍କ ନାଁରେ ମିଥ୍ୟା ଅଭିଯୋଗ ଗୋଟେ ଆସୁଛି ଯେ ତାଙ୍କ ନାଁରେ ପଇସା ଉଠୁଛି, ଆପଣଙ୍କ ନାଁରେ ମିଥ୍ୟା ଅଭିଯୋଗ ଆସୁଛି।
ନା, ଆମେ ତ ନଉନେ ସାର୍।
ଆଉ ସତ କଥା ତ, ମରିଗଲା ପରେ ଭତ୍ତା କେମିତି ମିଳିବ? ଏ ନିୟମ ତ କେଉଁଠି ନାହିଁ। ମା ମରିଗଲା ମାନେ ଆଉ ଭତ୍ତା ନାହିଁ କହିକି ଫେରେଇ ଦେଲେ। ଏବେ ଅଭିଯୋଗ ହେଲାଣି ମା ମରିବାର 8 ବର୍ଷ ପର୍ଯ୍ୟନ୍ତ କୁଆଡ଼େ ଭତ୍ତା ଟଙ୍କା ମା ନେଉଥିଲେ। ମ ପୁଅ କହୁଛନ୍ତି ଆମକୁ ମନା କରିଦେଲେ, ଆମେ ତ ଆଉ ଭତ୍ତା ଟଙ୍କା ପାଉନାହୁଁ। ବଡ଼ କନଫ୍ୟୁଜନ୍ ଏଠି ହୋ ଭାଇ। ଆଉ ଅଶରୀରୀ ଲୋକ ଗୁଡ଼ା ସ୍ୱର୍ଗରୁ ଓହ୍ଲେଇ ଆସିକି ଡାଇରେକ୍ଟ ଭତ୍ତା ଟଙ୍କା ନେଇଗଲେ ନା କ'ଣ? ହେଁ, ସଶରୀରେ ତ ନେଇପାରିବେନି, ଆଉ ଶରୀର ଅଛି କି ପୋଡ଼ି ପାଡ଼ି ଦେଲେଣି ଏମେ। ଆଚ୍ଛା, ଜୀବିତ ଥିବା ଭତ୍ତାଧାରୀଙ୍କୁ ପଚାରିବା, ସିଏ କ'ଣ କହୁଛି?
କଣ ଗୋଟେ ଅଭିଯୋଗ ଆଣିବେ, ଆପଣଙ୍କ ନାଁରେ ଭତ୍ତା ଆସୁଥିଲା, ବନ୍ଦ ହେଇଗଲା, ଆପଣ କେବେଠୁ ଜାଣିଲେ ଯେ ଆପଣଙ୍କ ନାଁରେ ଭତ୍ତା ପ୍ରତିଦିନ ଆସୁଛି ବୋଲି?
ମୁଁ ମେ ମାସରୁ ଜାଣିଲି ଯେ ମୋ ନାଁରେ ଭତ୍ତା ଆସୁଛି ବୋଲି।
ପ୍ରକୃତରେ ଆପଣ କେବେଠୁ ଭତ୍ତା ପାଉଥିଲେ, କାହିଁକି?
ମୁଁ 2021ରୁ ଭତ୍ତା ପାଉଥିଲି। ଗୋଟେ ବର୍ଷ ଭତ୍ତା ପାଇଛି, 2022ରୁ ମୋର ଭତ୍ତା ବନ୍ଦ ହେଇଛି। ମୁଁ ଯେତେବେଳେ ଆସିକି ବୁଝାବୁଝି କଲି, ଗୌତମ ସେଠି କହିଲେ ଯେ ମୋତେ ତୁମର ଡକୁମେଣ୍ଟ ଦେଇଯାଅ, ମୁଁ ତୁମ ଆକାଉଣ୍ଟକୁ ପୁଣି ଫରୱାର୍ଡ଼ କରିଦେବି। ତାପରେ ବି ସେ କିଛି କରିଲେ ନାହିଁ। ତାପରେ ଫେର ମୁଁ ଆଉ ଥରେ ବି ତାଙ୍କ ପାଖକୁ ଯାଇଥିଲି। ସିଏ ମୋତେ କହିଲେ ଯେ ହଉଛୁ ତୁମେ ବାହାରେ ରହୁଛ, ତୁମର ଭତ୍ତା ପାଇବାର ହକ୍ ନୁହଁ।
ନା ନା, ଏତେ କଥା ନାହିଁ। ତମେ ବାହାରେ ରହିବ, ପଞ୍ଚାୟତ ତହବିଲରୁ ଭତ୍ତା ଟଙ୍କା ନେଇକି ବାହାରେ ତମେ ମାନେ କ'ଣ ମସ୍ତି କରିବ?
ହବ ନେଇ। ଭତ୍ତା ଟଙ୍କା ପାଇବାର ଅଛି, ପଞ୍ଚାୟତରେ ରହିବାକୁ ତେମେ ବାଧ୍ୟ। ଆମେ କହୁନାହୁଁ ଆଜ୍ଞା, ଇଏ ଭତ୍ତା ପ୍ରଦାନ କରୁଥିବା ପଞ୍ଚାୟତ ଅଧିକାରୀ ଭତ୍ତାଦାରୀକୁ ଯାହା କହୁଥିଲେ କହିଥିଲେ, ସେଇ କଥା ସିଏ କହିଲେ। ଆଉ ଗୋଟେ ବୁଢ଼ୀ ମାଉସୀ ଆମର ଏଠି ଅଛନ୍ତି, ସିଏ କ'ଣ କହୁଛନ୍ତି? ମାଉସୀ, କିସ ହେଇଯିବା?
ଗୌତମ।
ଗୌତମ କିଏ?
ଯିଏ ପଇସା ଦିଏ।
କେତେ ମାସ ହେଲା ପାଇନଥିଲ?
10 ମାସ ପାଇନି।
10 ମାସ ପାଖାପାଖି।
ଏଇଟା କିନ୍ତୁ 10 ମାସ।
ସବୁ ପଇସା ସିଏ ରଖୁଥିଲେ ମାରିକି?
ହଁ। କହିଲା ତମ ଖାତାକୁ ଆଉ ଯିବନି, ଖାତା ବନ୍ଦ ହେଇଛି, ସେ ବୟସ ହେଇନି, ତମ ଆଉ ବର୍ଷେ ପରେ 60 ହେବ, ଏମିତି ହେବ। ମୋତେ ଛୁଆ ଖେଳିଲା। ଛୁଆ ଖେଳିଲା ବେଳକୁ ଗୌତମ ଉପରେ ରାଗିକି ମୁଁ ବାଲିଆପାଳ ଗନି 8 ଥର, ବାଲେଶ୍ୱର ଗନି 2 ଥର। ତାପରେ ଏଇ ଛୁଆକୁ ଧରିକି ମୁଁ ହାତର କାମ କରୁଛି।
କିସ ଛୁଆ କୁହ? ସିଏ ପୁରା ଏକଦମ ଠୋପଟା ମୁହଁ ଉପରେ କହିଲେଣି କିଏ ଖାଉଥିଲେ, କେତେ ମାସ ଧରି ଖାଉଥିଲେ, ସବୁ ବଖାଣି ଦେଲେ। ଆଉ ଅଛି ଯେ ଖାଇବ। ହଁ, ସେ ପ୍ରତାପ ନନାଙ୍କୁ ଧନ୍ୟବାଦ ଦେଲେଣି। ର ନନାଙ୍କୁ ଟିକେ ପଚାରିବେ ବାବଦରେ।
12 ତିରି 3600 ଟଙ୍କା ତାଙ୍କୁ ଦିଆହେଇଛି। ଦେଇକିରି ସେମାନେ ବି ରସିଦ ନେଇଯାଇଛନ୍ତି ଏବଂ ପିଓ କହିଛନ୍ତି ବାକି ଯେତେ ଟଙ୍କା ସେ ଯାହାର ମାରିଥିବେ ତା ହିସାବ ଦେବେ। ବିଡିଓଙ୍କୁ କହିଛି ଆପଣ ପୁରା ପଞ୍ଚାୟତର ତଦନ୍ତ କରନ୍ତୁ ଏବଂ ବ୍ଲକର ଅନ୍ୟ ଅଞ୍ଚଳ ବି ତଦନ୍ତ କରନ୍ତୁ, ଯାହା ତାଙ୍କ ଉପରେ ହବ ସବୁ ଟଙ୍କା ଆଦାୟ ହେବ। ତାପରେ ଦେଖିବା କ'ଣ ଲିଗାଲ ଆକ୍ସନ କରିବା।
ଆପଣଙ୍କ ଜଗି କ'ଣ କଲ, କୁଆଡ଼େ ବୁଲିବାକୁ ଗଲ ନା କ'ଣ? ଆଜ୍ଞା, ବୁଲିବାକୁ ଟିକେ ବାହାରିବୁ ବୋଲି ମାନେ ଯାଉଛୁ, ଖବର ପହଞ୍ଚିଲା ଯେ ଭାଇ ମାଲକାନଗିରି ଆସ, ଏଠି ହିଁ ସଲିଡି କଥା ଅଛି। ଆମ ରିପୋର୍ଟର ଭାଇ ଦେବବ୍ରତ ସାନା, ସିଏ କହିଲେ ଭାଇନା ଆସନ୍ତୁ। ତେଣୁ ପାଳଭୂତ ଟିକେ ମାଲକାନଗିରି ମାଡ଼ି ଆଇଲା। ପାଦ ଦଉ ଦଉ ଦେଖିଲା ବେଳକୁ ମେଞ୍ଚାଏ ଝିଅ ପିଲା ଆମର ID card ପକେଇ ଛିଡ଼ା ହେଇଛନ୍ତି। ସେ କିଛି କଥାବାର୍ତ୍ତା କରୁନାହାନ୍ତି, ଖାଲି କାନ୍ଦୁଛନ୍ତି। ଆମେ ଭାବିଲୁ କ'ଣ ପାଳଭୂତକୁ ଦେଖି ଡରିଗଲି କିରେ? ଆରେ ନାଇଁ, ଜଣା ନାହିଁ। ଦେବବ୍ରତ ଭାଇ ପଚାରୁନ କ'ଣ ଝିଅ ଗୁଡ଼ା କାହିଁ କାନ୍ଦୁଛନ୍ତି?
ଆମକୁ ଫୋନ୍ ଦିଆଯାଏ, ବାକି ଘଣ୍ଟେ ଦିଆଯାଏ ବୁଧବାରରେ ଆଉ ରବିବାର ଦିଆଯାଏ। କିନ୍ତୁ ଏକ୍ଜାମ୍ ପାଇଁ ଆମର ଟୋଟାଲ୍ ଏବେ ଫୋନ୍ ବନ୍ଦ ଅଛି। 10-15 ଦିନ ତଳରୁ ଫୋନ୍ ବନ୍ଦ ଅଛି। କିନ୍ତୁ ଏମିତି କାହିଁକି ହେଲା ଆମେ ବି ନିଜେ ଜାଣିପାରୁନୁ। ଏସବୁ କରିବାର ମାନେ କ'ଣ? ମାଲକାନଗିରି ନା ଉଠିଲା କ'ଣ ପାଇଁ? ଆମେ ତ ସେମିତି କିଛି ବି ଗଭର୍ଣ୍ଣମେଣ୍ଟ ପିଲା, ଆମେ ପାଠ ପଢ଼ିକି ଯାଇଥିଲୁ, ଏକ୍ଜାମ୍ ଦେଇକି ଆସିଥାନ୍ତୁ। ଏସବୁ କାହିଁକି କରିଲେ ଆମ ସହିତ? ମେଣ୍ଟାଲି ଆମକୁ ଏମିତି ହାରାସମେଣ୍ଟ କାହିଁକି କରାଯାଉଛି?
ହୋ, ପରୀକ୍ଷା ବାତିଲ ପାଇଁ କାନ୍ଦ ମାଲୋ। ଏ ମା ମାନେ, ବାତିଲ ହେଲା ପରୀକ୍ଷା, ପୁଣି ଆଗକୁ ହବ। ହଁ ହଁ, ଏ ଗୋଟା କ'ଣ କଥା? ଜୀବନର ପ୍ରତିଟି ମୁହୂର୍ତ୍ତ ହେଉଛି ମା ମାନେ ପରୀକ୍ଷା ଗୋଟା ଗୋଟାଏ। ଏଇ ପରୀକ୍ଷାକୁ ନେଇକି ଏତେ ବ୍ୟସ୍ତ, ଏତେ କାନ୍ଦ କିଆଁ? ର ଏତେ କଥା ନାହିଁ, କାହିଁ ପରୀକ୍ଷା ବାତିଲ ହେଲା?
ଆମର ଆଜି ମିଡ଼ୱାଇଫ୍ରି ଥିଲା ପେପର୍। ଆମକୁ କୋଶ୍ଚିନ୍ ଦେଲେ, 15 ମିନିଟ୍ ପରେ ଆସି କହିଲେ କି ସବୁ ଲେଖା ଷ୍ଟପ୍ କର ଆଉ ଆମକୁ ଦେଇଦିଅ ଆନ୍ସର୍ ସିଟ୍ ଆଉ କୋଶ୍ଚିନ୍, ଆଉ ତୁମ ଏକ୍ଜାମ୍ ପୋଷ୍ଟପୋନ୍ ହେଇଯାଉଛି। ଏସବୁ ଯାହା କଲେ ଆମକୁ ପୁରା ମେଣ୍ଟାଲି ହାରାସମେଣ୍ଟ ଭଳିଆ କଲେ। ଆମକୁ କୋଶ୍ଚିନ୍ ଦେଇକି ଛଡ଼େଇ ନେବାର ମାନେ କ'ଣ? ଆମକୁ ଆମ ନ୍ୟାୟ ଦରକାର। ଆମେ ଏତେ ସମୟ ପ୍ରିପାରେସନ୍ ହେଇକି ଗୋଟେ ଏକ୍ଜାମ୍ ପାଇଁ ଯାଇଥିଲୁ, ଆମକୁ ଏସବୁ କରିବାର ମାନେ କ'ଣ?
ବି କରିନୁ। ମ୍ୟାମ୍ ବି ଆମକୁ ଗଲାବେଳେ ହିଁ ଆମକୁ ଛାଡ଼ିକି ଆସନ୍ତି ଆଉ ହଷ୍ଟେଲ ବି ପୁରା କିଛି ବି ଆମକୁ ମ୍ୟାମ୍ ବି ଯାଆନ୍ତି ନାହିଁ। ଆଉ କେମିତି ଆମର ପ୍ରଶ୍ନ ଲିକ୍ ହେଲା? ଆମ ପାଖେ ଯଦି ଫୋନ୍ ନାହିଁ, ମ୍ୟାମ୍ ଯଦି ନାହାନ୍ତି, ତାହେଲେ ଆମ ପାଖରୁ କୋଶ୍ଚିନ୍ କେମିତି ଲିକ୍ ହେଲା?
ପରୀକ୍ଷା ପାଇଁ ସବୁ ପଢ଼ାପଢ଼ି ସାରି ଦେଇଥିଲେ, ପରୀକ୍ଷା ହଲ୍ରେ ବସିକି ପ୍ରଶ୍ନପତ୍ର ପାଇସାରିଥିଲେ, ଉତ୍ତର ଲେଖିବାକୁ ଆରମ୍ଭ କରିସାରିଥିଲେ, କିନ୍ତୁ କହିଲା ଥୁକୁଲ ପକା ରୁହ, ପରୀକ୍ଷା ବାତିଲ। ଶେଷରେ କଥା ଉଠିଲା କି ମାଲକାନଗିରିରୁ ହିଁ ପ୍ରଶ୍ନପତ୍ର ଲିକ୍ ହେଇଛି। ପିଲାମାନଙ୍କର କହିବା କଥା, ଦୀର୍ଘ 15 ଦିନ ହେଲାଣି ମୋବାଇଲ ରଖିବାକୁ ତ ତାକୁ ଆଲାଉ ନଥିଲା, ପରୀକ୍ଷା ପ୍ରଶ୍ନପତ୍ରଟା ଲିକ୍ ହେଲା କେମିତି? ମାଲକାନଗିରି ସରକାରୀ ମହିଳା ସ୍ୱାସ୍ଥ୍ୟକର୍ମୀ ତାଲିମ କେନ୍ଦ୍ରର ମୁଖ୍ୟଙ୍କୁ ଟିକେ ପଚାରିଦେବା କ'ଣ ଘଟଣା ହେଇଛି।
ମିଡ଼ୱାଇଫରି ସେକେଣ୍ଡ ପେପର ଥିଲା, ପିଲାମାନେ ମଧ୍ୟ ହଲ୍କୁ ଯାଇଥିଲେ। କିନ୍ତୁ ତାପରେ ଆମକୁ ଗୋଟେ ଆମର ଓଏନ୍ଏବିରୁ ଆସିଲା, ବୋର୍ଡ଼ରୁ ଆସିଲା ଯେ ପିଲାଙ୍କର ପୋଷ୍ଟପୋନ୍ ହେଇଛି ପରୀକ୍ଷା। କିନ୍ତୁ କ'ଣ ପାଇଁ ହେଇଛି ଆମେ ତ ସେ ବିଷୟରେ ଜାଣିନାହୁଁ। କିନ୍ତୁ ପ୍ରଥମରେ ଆମେ ମିଡ଼ିଆ ଥ୍ରୁରୁ ଜାଣୁଛୁ ଯେ କ'ଣ ପ୍ରଶ୍ନପତ୍ର ଲିକ୍ ହେଇଛି।
ଶୁଣିଗଲେ, ବୁଝିଗଲେ କି ନାହିଁ? ଏବେ ଦେଖିଦିଅନ୍ତୁ ପରୀକ୍ଷା ଦେବାକୁ ଥିବା ପିଲାମାନଙ୍କର ଭାବ। ଲାଗୁନି ଯେମିତି ହାରି ଯାଇଛନ୍ତି, ସେଥିପାଇଁ କାନ୍ଦି ଦେଉଛନ୍ତି। ପରୀକ୍ଷା ବାତିଲ ଘଟଣାକୁ ନେଇକି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଆମ ଝିଅମାନେ।
ପିଲାମାନେ, ପାଳଭୂତ କଥା ଶୁଣ, ମୋର ଅଭିଜ୍ଞତା ବହୁତ। ଇଏ ନୂଆ କଥା ନୁହଁ, ପ୍ରଶ୍ନପତ୍ର ଲିକ୍ ହେଇଯିବା ପ୍ରଥମ ଘଟଣା ନୁହଁ, ଆଗରୁ ବହୁତ ହେଇଛି। ତେଣୁ ସକାରାତ୍ମକ କଥା ଯଦି ଚିନ୍ତା କରିବ, ତୁମକୁ ଆମେ ଜାଣୁଛୁ ତୁମକୁ ଆଘାତ ଲାଗିଛି, ତୁମକୁ ଅସୁବିଧା ହେଇଛି, କାହିଁକିନା ଏତେ ଦିନର ପ୍ରିପାରେସନ୍ ତୁମେ କରିଥିଲ, କିନ୍ତୁ ସମୟ ମିଳିଲା, ହେଁ ପରୀକ୍ଷା ତ ଯେମିତି ହେଲେ ହେବ, ସେ ଯାଏଁ ତୁମେ ଆହୁରି ଅଧିକା ପରିଶ୍ରମ କର, ଆହୁରି ଅଧିକା ମାର୍କ ରଖିବାକୁ ଚେଷ୍ଟା କର, ତୁମ ଜ୍ଞାନର ପରିସୀମାକୁ ଆହୁରି ବଢ଼ାଅ, ଉତ୍ତର ଦେବାର କ୍ଷମତାକୁ ଆହୁରି ମାର୍ଜିତ କର। ଅବଶ୍ୟ କିଏ କିଏ ନିନ୍ଦୁକେ କହୁଛନ୍ତି, ଏମିତି ଯଦି ଚାଲିବ ଗୋଟାଏ ବର୍ଷରେ ପାସ୍ କରିବାକୁ ଥିବା କୋର୍ସ ବର୍ଷେ 2 ବର୍ଷ 1.5 ବର୍ଷ ସିଆଡ଼ିକି ବାଢ଼ିଯିବ କୁଆଡ଼େ। କିନ୍ତୁ ଏତେ ଦିନ ଧରିକି ପଢ଼ି ପଢ଼ି ତମେମାନେ ସବୁ ସମ୍ପୂର୍ଣ୍ଣ ବିଷୟବସ୍ତୁକୁ କଣ୍ଠସ୍ଥ ମୁଖସ୍ଥ ଉଦରସ୍ଥ ଯେତେବେଳେ କରିଦେଇଥବ, ଆଉ ହାରିବ ନା କ'ଣ? ଉତ୍ତର କଥା ଛାଡ଼, ସେଥିରେ କ'ଣ ମିଳୁଛି? ହେଁ, ଝିଅମାନଙ୍କୁ ସିନା କହିଦେଉଛୁ ଆଜ୍ଞା, ଯଦି ଆମ ଉପରେ ଏ କଥାଟି ପଡ଼ିଥାନ୍ତା କେମିତିଆ ନାଗିଥାନ୍ତା। ଝିଅମାନେ, ପାଳଭୂତ ତମ ପାଖରେ ଅଛି। ଗୋଟେ ଭାରି ଅଦ୍ଭୁତ କଥାଟେ, ମାନେ ଇଂରାଜୀରେ ଯେଉଁ ଇଣ୍ଟରେଷ୍ଟିଂ କହନ୍ତିନି, ସେ କଥା ଘଟିଛି। ଅବଶ୍ୟ ସେଥିପାଇଁ ଆମ ଚ୍ୟାନେଲର ଭୂମିକା ବହୁତ ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। କ'ଣ କଥା ଘଟିଛି ନା ଆଜ୍ଞା, ଏଇ ଯେଉଁ ଜନତାଙ୍କର ଯେଉଁ ଅସୁବିଧା ସବୁ ଅଛି, ସିଏ ସାମ୍ନାକୁ ଆଣିବାର କଥାଟି ଘଟିଛି। ଆପଣ କହିବେ କ'ଣ ମ ଇଣ୍ଟରେଷ୍ଟିଂ କଥା କହୁଛ, ଏଗୁଡ଼ା ଦେଖାଉନା। ଆପଣ ଦେଖନ୍ତୁ ବନ୍ଧୁ, ଆପଣଙ୍କ ଆଖି ବି ଛଳ ଛଳ ହେଇଯିବ, ଛାତି ଭିତରେ କୋରି ହେଇଯିବ। ମୋ ବୋଉ, ଏ ହେ ଦର୍ଶକ ବନ୍ଧୁ, କ'ଣ ଦେଖିଲା ଏ ଆଖି? ଆହା, ଏ ମୋ ଛୁଆମାନଙ୍କର କି ଅବସ୍ଥା! ଏ ପାଞ୍ଚଟାକ ପିଲା ମାନସିକ ସ୍ତରରେ ଅକ୍ଷମ ଆଜ୍ଞା, ମୁଣ୍ଡ କାମ କରୁନାହିଁ। କିଏ ମନକୁ ମନ ହସୁଛି, କିଏ ଗୁମ୍ ମାରିକି ବସୁଛି। ଘର ହତା ଭିତରକୁ ପଶିଗଲେ କିଏ ଆପଣଙ୍କୁ ଭଲ ଭଲ କରି ଚାହିଁଛି ତ କିଏ ହସି ପକଉଛି, ହେଁ କିଏ କିଏ ଗୋଟେ ପୁଣି ଅନେଇଛି ତ ଅନେଇଛି, କିଛି କହୁନାହିଁ। ଗୋଟାଏ ପରିବାରରେ ଏମାନଙ୍କ ଜନ୍ମ ବନ୍ଧୁ, 2 ଝିଅ ସାଙ୍ଗକୁ 3ଟା ପୁଅ, ସମସ୍ତେ ହେଉଛନ୍ତି ଜଣେ ଜଣେ ଦିବ୍ୟାଙ୍ଗ। ଦେଖନ୍ତୁ ବନ୍ଧୁ କେମିତି ଚାଲିଛି ଜୀବନ, ମାଟିରେ ମାଟି ହେଇକି ବଞ୍ଚିଛନ୍ତି ଯେମିତି। ଯିଏ ଯେଉଁଠି ପାରିଲା ଖାଇଲା, ଯିଏ ଯେଉଁଠି ପାଇଲା ଶୋଇଲା, କିଏ କୁକୁଡ଼ାକୁ ଧରି ଖେଳିଲାଣି, କିଏ ତା ମନକୁ ମନ କିଛି ଗୋଟେ କ'ଣ କଲାଣି। ମା କାର୍ମୀ କଥାରେ ବେଳେବେଳେ କିଛି କାମ ସେମାନେ କରନ୍ତି, କିନ୍ତୁ ସବୁବେଳେ ନୁହେଁ। ଦେଖନ୍ତୁ, ମା କାର୍ମୀଙ୍କୁ ଦେଖି ଧାନ ବାଡ଼ିଆରେ ଲାଗି ପଡ଼ିଛନ୍ତି 2 ଜଣ। ଅଧିକାଂଶ ସମୟରେ ଏମାନଙ୍କ ଜୀବନରେ କିଛି ବି ଯାଏ ଆସେ ନାହିଁ ଆଜ୍ଞା। ଏମିତିଆ ଗୋଟେ ଦୁର୍ଦ୍ଦଶାଗ୍ରସ୍ତ ପରିବାର ବାବଦରେ ଆମର ଯେଉଁ ପ୍ରତିନିଧି ଉଦଳାରେ ଅଛନ୍ତି ଅଭିଜିତ, ସେ ଖବର ସଂଗ୍ରହ କରିଥିଲେ, ପଠେଇଛନ୍ତି ଆମ ପାଖକୁ। ଆପଣ ଦେଖନ୍ତୁ ଟିକେ।
ସବୁ ଜଣ କରି 5ଟା ଅଛନ୍ତି।
5 ଜଣ।
ହଁ।
କ'ଣ ହେଇଛି ସେମାନଙ୍କର ଅସୁବିଧା?
ଅସୁବିଧା ତ କିଛି ଏମିତି ଛୁଆ ବେଳରେ ଏମିତି କଥା ବି କହିପାରୁନାହିଁ, ଆମର କଥା ବି କହିପାରୁନାହିଁ, ଓଡ଼ିଆ କଥା ବି କିଛି କଥା କହିପାରିବ ନାହିଁ। ସିଏ ଚାଷବାସ ବି ନାହିଁ, ଏ କାମ କରିକି ଖଟିକି ବଡ଼ କଲେ।
ଆଚ୍ଛା, ପିଲାମାନେ ପାଠ ପଢୁଛନ୍ତି ନା ପାଠ ପଢୁନାହାନ୍ତି?
ଗୋଟେ ପଢ଼ିଥିଲା।
ସିଏ ବି ଆଉ ପଢ଼ି ପାରିଲାନି?
ନା।
କଥା କହିପାରୁନାହାନ୍ତି?
ନା।
କ'ଣ ଚାହୁଁଛନ୍ତି? ସରକାରୀ ସହାୟତା କ'ଣ ପାଉଛନ୍ତି ଆପଣ?
କିଛି ନାହିଁ।
ଛୁଆମାନଙ୍କର କିଛି ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା?
ଭତ୍ତା କିଛି ନାହିଁ ପରା।
କହିଛନ୍ତି କାହା ପାଖରେ?
ସରପଞ୍ଚ ପାଖରେ କହିଥିଲି।
କ'ଣ କହୁଛନ୍ତି?
ସିଏ ତ ଜେରକ୍ସ କରିକି ସେମାନଙ୍କର ଦିଆ ହେଇଥିଲା, କାହିଁ କିଛି ନାହିଁ, ଭତ୍ତା ଭୁତି କିଛି ନାହିଁ।
କିଛି ନାହିଁ।
ଶୁଣିଲେ ବନ୍ଧୁ, ଦୁଃଖର ପାହାଡ଼, ଅସହାୟତାର ପାହାଡ଼ ତାଙ୍କ ଉପରେ, ତାଙ୍କ ପରିବାର ଉପରେ ଯେମିତି ମାଡ଼ି ବଇଛି। ବାପା ମା 2 ଜଣ ଯାକ ଦିନ ମଜୁରିଆ, 2ଟି ଝିଅ ସାଙ୍ଗକୁ 3ଟା ପୁଅ ଏମିତି ବେଳାରେ ଜନ୍ମ ହେଲେ। ଜୀବନ କ'ଣ ବୋଲି ଜାଣନ୍ତିନି ସେମାନେ, ଦୁନିଆ ବିଷୟରେ କିଛି ବୁଝନ୍ତିନି ସେମାନେ। ଅଧିକାଂଶ ପିଲା କଥା କହିପାରନ୍ତିନି। ବଡ଼ ଝିଅଟେ ପାଠ ପଢ଼ୁଥିଲା, ପଇସା ପତ୍ର ନାହିଁ, ପାଠରେ ଡୋରି। ନୂଆଣିଆ ଚାଳ ଛପର ଘର ଆଜ୍ଞା ଏମାନଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଶେଷ ସାହାରା। ସରକାର ଯେଉଁ ଦେଉନାହାନ୍ତି ଆଜ୍ଞା ଜନମଙ୍ଗଳକାରୀ ଯୋଜନା ଯେତେ ସବୁ ହେଇଛି, ଆକୁ କିଛି ମିଳିନାହିଁ ବା। ସରପଞ୍ଚଙ୍କ ପାଖରେ ଦଲିଲ ଦସ୍ତାବେଜ ଦାଖଲ କଲା ପରେ ବି ପିଲାମାନଙ୍କୁ ଭିନ୍ନକ୍ଷମ ସାର୍ଟିଫିକେଟ୍ ଗୋଟେ ମିଳିପାରିଲାନି। ସବୁ ଦେଖିଲେ ବନ୍ଧୁ, ଆପଣମାନେ ସବୁ ଜାଣିଲେ। ଏଠି ଇଣ୍ଟରେଷ୍ଟିଂ କଥା କ'ଣ ଲୁଚିକି ରହିଛି?
ଆଗକୁ ଆମ ରିପୋର୍ଟର ଭାଇ କ'ଣ କହୁଛନ୍ତି ଶୁଣନ୍ତୁ, ସେ ବିଷୟରେ ତର୍ଜମା କରିବା, ଶୁଣନ୍ତୁ।
ଖୁଣ୍ଟା ବ୍ଲକ ଡେଙ୍ଗାମ ପଞ୍ଚାୟତ ଅନ୍ତର୍ଗତ ବିପ୍ରଚରଣପୁର ଗାଁରେ ଅଛନ୍ତି 5 ଜଣ ଦିବ୍ୟାଙ୍ଗ ଭାଇ ଭଉଣୀ। ଦୀର୍ଘ ବର୍ଷ ହେବ ଏମାନେ ସରକାରୀ ସୁବିଧାରୁ ବଞ୍ଚିତ ଥିବାବେଳେ 5 ଜଣ ଦିବ୍ୟାଙ୍ଗଙ୍କୁ ନେଇ ବାପା ମା ବହୁତ ଚିନ୍ତାରେ, ଉଳିଏ ଖାଇଲେ ଉଳିଏ ଉପାସରେ ରହୁଛନ୍ତି। ତେବେ ଆଜି ପର୍ଯ୍ୟନ୍ତ କେବଳ ସରକାରୀ ଚାଉଳକୁ ଛାଡ଼ିଦେଲେ ଅନ୍ୟ କୌଣସି ପ୍ରକାର ସରକାରୀ ସହାୟତା ଏ ପରିବାର ପାଇନଥିବା ଆମ ନିକଟରେ ଅଭିଯୋଗ କରିଛନ୍ତି।
ଏଇ ଘଟଣାକୁ ନେଇକି ଆମ ଟେଲିଭିଜନରେ ଖବର ପ୍ରସାରଣ ଯେତେବେଳେ ହେଲା, ସ୍ଥାନୀୟ ପ୍ରଶାସନର ନିଦ ପଟାଙ୍ଗେ ଭାଙ୍ଗିଗଲା। ମଶା କାମୁଡ଼ି ଦେଲେ ବୋଧେ। ଆଉ ହେଁ ଲିଟାଙ୍କ ପରିବାରକୁ ଗୋଟେ ବସ୍ ପାସ୍ ଦିଆଗଲା, ମାନେ ଏମାନେ ଯୁଆଡ଼େ ଯିବେ ଆଉ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆଧାର କାର୍ଡ଼ରେ ମୋବାଇଲ ସଂଯୋଗ ହେଇଗଲା। ଆଉ ଯେଉଁ ସବୁ ଅସୁବିଧା ସମସ୍ୟା ରହିଛି ସେଗୁଡ଼ାକ ଯଥାଶୀଘ୍ର ପୂରଣ କରାହେବ ବୋଲି ଗୋଟେ ପ୍ରତିଶ୍ରୁତି ମିଳିଲା।
ସେ ଲୋକମାନଙ୍କୁ ନେଇକି ମେଡ଼ିକାଲ ବୋର୍ଡ଼ ଆଗରେ ତାଙ୍କୁ ଚେକଅପ୍ କରାଯିବ, ନିଶ୍ଚୟ ତାଙ୍କୁ ସରକାରୀ ସୁବିଧା ଦିଆଯିବ।
ଆଜ୍ଞା, ମୋ ପକେଟରେ ଟଙ୍କାଟେ ନାହିଁ, ମୋତେ ଲଣ୍ଡନ ଯିବା ପାଇଁ ପ୍ଲେନ୍ ଟିକେଟ୍ ଦେଇଛନ୍ତି, ମୁଁ କାଞ୍ଜିଟା କରିବି? ଆରେ ମୋ ଖାଇବା କଥା ଆଗ ବୁଝ, ମୋ ଜୋତା କଥା ବୁଝ, ମୋ ଛତା କଥା ବୁଝ, ମୋ ଡ୍ରେସ୍ କଥା ବୁଝ। ସେମିତି ହେଇଛି, ଯାହା ଦରକାର ସେଥିରୁ ଟିକେ ନାକୁ ଦିଅ, ଆଉ ବସ୍ ପାସ୍ ଦେଲେ କ'ଣ ନେମ୍ବୁଟା ହେବ? ଛାଡ଼ ଆଜ୍ଞା, ପ୍ରଶାସନ ମହାମାନ୍ୟ, ସିଏ ବିଚାର କଲେ, ଆମେ ନଗଣ୍ୟ, ଆମେ କାହିଁ ସେ ବାବଦରେ ଜଘନ୍ୟ କଥା ଆଲୋଚନା କରିବା? ତେଣୁ ଚୁପ୍ ହେଇକି ବସ, ନହେଲେ ଖସ ଖସ, ଟାଇମ୍ ହେଇଗଲାଣି। ବନ୍ଧୁ, ପାଳଭୂତ ତରଫରୁ ଆଜି ପାଇଁ ଏତିକି। ପୁଣି ଥରେ ଆଗାମୀ ଅଧ୍ୟାୟରେ ଯୋଗାଯୋଗ ହେବା। ହେଲେ ଭାଇନା, ଛାତିରୁ ପୁଣି ସେଇ ଅନୁରୋଧ, ଓଡ଼ିଶାର ମଙ୍ଗଳ ପାଇଁ ଆପଣମାନେ ସମସ୍ତେ ଜଣେ ଜଣେ ପାଳଭୂତ ସାଜନ୍ତୁ। କାର୍ଯ୍ୟକ୍ରମ ଉପଯୋଗୀ କିଛି ବି ଘଟଣା ଦୁର୍ଘଟଣା ଆଖିରେ ପଡ଼ୁଛି, ଏଇ ନମ୍ବରରେ ଜଣାନ୍ତୁ। ଆପଣ ଚାହିଁବେନି, ଆପଣଙ୍କ ନାଁ ବି ସାମ୍ନାକୁ ଆସିବନି। ରହିଲି ବନ୍ଧୁ ତାହେଲେ ଆଜି ପାଇଁ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଶଙ୍କରେ ପୁରେଇକି ଚକ୍ର ଆଢୁଆଳ କରି ରଖିଥାନ୍ତୁ, ଏଇ କାମନା ସହିତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।